ନିର୍ବାଚନ ମଣ୍ଡଳୀରେ ଭାଙ୍ଗୁଛି ବିଜେଡିର ଦଳ। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡିର ହଜାର ହଜାର କର୍ମୀ ବିଜେଡି ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। କାଶୀନଗର ଏନ୍ଏସିର ଅଧ୍ୟକ୍ଷା ଏମ୍ ସୁଧାରାନୀ ଓ ତାଙ୍କ ପୁଅ ଚିନିବାବୁଙ୍କ ସମେତ ବରିଷ୍ଠ ନେତାମାନେ ଓ 8 ଜଣ କାଉନସିଲର ସମେତ ନାୟବ ସରପଞ୍ଚ ରୋକମ ସତୀଶ, ୱାର୍ଡ ମେମ୍ବର 6 ଜଣଙ୍କ ସମେତ ସହକର୍ମୀ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ମିଶ୍ରଣ ପର୍ବରେ 2000ରୁ ଅଧିକ ବିଜେଡି କର୍ମୀ ଯୋଗ ଦେଇଛନ୍ତି ବିଜେପିରେ ବୋଲି ଜଣାପଡ଼ିଛି। ଏହି ମିଶ୍ରଣ ପର୍ବରେ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ କୁମାର ପାଣିଗ୍ରାହୀ ଓ ବିଜେପିର ବର୍ତ୍ତମାନ ବିଧାୟକ କେ ନାରାୟଣ ରାଓ, ଏମ୍ ସୁଧାରାନୀ, ରୋକମ ଜ୍ୟୋତି, ରୋକାମ ସତୀଶ, ଚିତ୍ରୀ ସମୃଦ୍ଧିଙ୍କ ସହ ଅନେକ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ।
ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର କାଶୀନଗରଠାରେ ବିଜେପିର ଜଏନିଂ ପ୍ରୋଗ୍ରାମରେ କାଶୀନଗର ଏନ୍ଏସିର ଚେୟାରମ୍ୟାନ ସୁଧାରାଣୀ ମ୍ୟାଡ଼ାମ, ତାଙ୍କର ପୁତ୍ର ଚିନୁ ବାବୁ, ଆମ ତାଙ୍କ ସହିତ ଶହ ଶହ କର୍ମୀ, ସତୀଶ ବାବୁ ସିନିୟର ମୋଷ୍ଟ ଲିଡର ସହିତ ଅନ୍ୟାନ୍ୟ ସମସ୍ତ ବିଭିନ୍ନ ଅଞ୍ଚଳରୁ ଆସିଥିବା ଏନ୍ଏସିର ବ୍ଲକର ବହୁ ନେତା ଆଜି ଯୋଗ ଦେଇଛନ୍ତି। ଏଇଠୁ ସୂଚନା ମିଳୁଛି ଯେ ସମସ୍ତେ ବିଜେଡି ଛାଡ଼ୁଛନ୍ତି, ବିଜେଡିରେ ବିଜେପିରେ ଯୋଡ଼ି ହେଉଛନ୍ତି, ବିଜେଡିର ଲେଖା ଛିଡ଼ଉଛନ୍ତି, ଶଙ୍ଖକୁ ଡୁବଉଛନ୍ତି, ପଦ୍ମଫୁଲ ଫୁଟଉଛନ୍ତି, ଆଉ ଛିଡ଼ି ଛିଡ଼ି।
ଜୟ ଜଗନ୍ନାଥ। ମୁଁ ତିନିଥର ବିଜେଡ଼ିରେ ଚେୟାରମ୍ୟାନ୍ ହେଇକି ଜିତିଲି, କିନ୍ତୁ ଆମର ପ୍ରଦୀପ ପାଣିଗ୍ରାହୀ ଆଜ୍ଞା, ନାରାୟଣ ରାଓ ଆଜ୍ଞାଙ୍କ ସହିତ ଡେଭଲପ, ତାଙ୍କର ଡେଭଲପ ମୋଡ଼ରେ ଅଛନ୍ତି। ଆମେ ମୋର ଗୋଟେ ଚିନ୍ତା ଅଛି, ସମସ୍ତଙ୍କୁ ଡେଭଲପ କରିବା, ଆମ ଏରିଆ ଡେଭଲପ କରିବା, ସମସ୍ତଙ୍କୁ ଉନ୍ନତି ଦିଗରେ ଯିବା। ସେ ଉପଲକ୍ଷେ ମୁଁ ପାର୍ଟି ଚେଞ୍ଜ କରିକି ଏଠି ଆସିଲି। ଆଉ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମକୁ ସେ ପାର୍ଟିର କ'ଣ ଗୋଟେ ଗର୍ବ ଦେଖାଉଛି, ଆଇସ୍ ଗୋଟେ ଦେଖାଉଛି, କିନ୍ତୁ ଆମେ କରିଲା ବେଳକୁ ସେଟା ପାଣି ହେଇଯାଉଛି। ଥ୍ରେଟନିଂ ବି ଆମକୁ ଆସୁଛି। ସେ ଥ୍ରେଟନିଂ ପାଖରେ, ସେ ପାଣି ପାଖରେ ଆମେ ନ ରହୁନୁ। ଆମେ ଉନ୍ନତି ଦିଗରେ ଯିବା, ସାରଙ୍କର ହାତରେ ହାତ ମିଶେଇକି କାମ କରିବା ବୋଲି ମୁଁ ସେ ପାର୍ଟି ଛାଡ଼ିକି ଏ ପାର୍ଟିରେ ଯୋଗ ଦେଲି। ବହୁତ ଲୋକ କରୁଛନ୍ତି ଆଜ୍ଞା, ବଡ଼ ବଡ଼ ନେତାମାନେ ୱାର୍ଣ୍ଣିଂ ଦେଲେ, ଆପଣଙ୍କର ଫ୍ୟୁଚର ଅଛି, ଆପଣ ବଦଳେଇବେ କେମିତି, ଏମିତି ସେମିତି। ସେଥିପାଇଁ ଆମେ ଓଡ଼ିଆ ପିଲା, ଆମେ ଓଡ଼ିଶାର ମାଟିର ପିଲା, ଆମକୁ ସମ୍ମାନ ଅଛି। ଥ୍ରେଟନିଂ ଦେଲେ ଆମେ ମାନିବୁନୁ। ଆମେ ଡେଭଲପ କରିକି ଡେଭଲପ ଦିଗରେ ଯିବା, ଆମ ନାରାୟଣ ସାର୍ ସହିତ ମିଶିକି କାମ କରିବା ବୋଲି ଗୋଟେ ଉଦ୍ଦେଶ୍ୟରେ ମୁଁ ଏ ପାର୍ଟିରେ ଯୋଗ ଦେଲି।
ବହୁତ ଖୁସିର ବିଷୟ। ମୁଁ ଯେତେବେଳେ ରାଜନୀତି ଆରମ୍ଭ କଲି, ଆରମ୍ଭ କଲା ପରେ ମୋ ସାଙ୍ଗରେ ସୀମାଦ୍ରି ବାବୁ, ସୁଧାରାଣୀ, ସତୀଶ ବାବୁ, ଜ୍ୟୋତି ବାବୁ, ଏ ସମସ୍ତେ ମିଳିମିଶିକି ଆମେ ପୁରା ରାଜନୀତି ଆରମ୍ଭ କରିଥିଲୁ। ଗ୍ରାସ ରୁଟ୍ ଲେଭେଲରେ, ପଞ୍ଚାୟତ ଲେଭେଲରେ ଆରମ୍ଭ କରିକି ସମିତି ଲେଭେଲରୁ କନଷ୍ଟିଟ୍ୟୁନ୍ସି ଲେଭେଲ ପର୍ଯ୍ୟନ୍ତ ଆମେ ଆସିଲୁ। ମ୍ୟାଡ଼ାମ୍ ବି ତିନିଥର ଚେୟାରମ୍ୟାନ୍ ହେଲେ, ସୀମାଦ୍ରି ବାବୁ ଦୁଇଥର ଚେୟାରମ୍ୟାନ୍ ହେଲେ, ଆମର ସତୀଶ ସିନିୟର ଲିଡର ବି ଥିଲେ, ମାନେ ବ୍ଲକର ପ୍ରେସିଡେଣ୍ଟ ଥିଲେ, ଆମର ସେଣ୍ଟ୍ରାଲ ବ୍ୟାଙ୍କ ଡାଇରେକ୍ଟର ଥିଲେ ଜ୍ୟୋତି ବାବୁ। ମାନେ ବିଭିନ୍ନ ପୋଷ୍ଟରେ ରହିକି ଆମେ ମାନେ କେମିତି ପବ୍ଲିକର ଲୋକଙ୍କର ସେବା କରୁଥିଲୁ, ଭଲ ମନ୍ଦ ସବୁ କରୁଥିଲୁ। କିନ୍ତୁ ଗତ 5 ବର୍ଷରେ ଆମର ଟିକେ ଡିଷ୍ଟର୍ବାନ୍ସ ହେଲା। କାହିଁକି ଡିଷ୍ଟର୍ବାନ୍ସ ହେଲା? ବିଜେଡ଼ିର ଟିକେଟ୍ ମୋତେ ମୁଁ ପାଇପାରିଲିନି, ଯଦ୍ୱାରା କି ମୁଁ ବାଧ୍ୟ ହେଇକି ବିଜେପିରେ ଜଏନ୍ କଲି। ବିଜେପିରେ ଜଏନ୍ କରିବା ଦ୍ୱାରା ଆମର ସତୀଶ ବାବୁ, ମ୍ୟାଡ଼ାମ୍ ଆଉ ଆମର ଜ୍ୟୋତି ବାବୁ ବିଜେଡ଼ିରେ ରହିଗଲେ। କିନ୍ତୁ ବିଜେଡ଼ିର ଯେଉଁ ହିସାବରେ ତାଙ୍କର ପରିବର୍ତ୍ତନ, ତାଙ୍କର ଯେଉଁ ବିହେଭିୟର, ତାକୁ ମାନେ ସହିପାରିଲେନି। ତାଙ୍କର ବ୍ୟାଡ୍ ବିହେଭିୟର ମାନେ ତାଙ୍କ ପ୍ରତି ଯେଉଁ କରୁଥିଲେ, ତେଣୁ ତାଙ୍କର ସେ ପାର୍ଟି ଉପରେ ମନୋଭାବଟା ଛିଣ୍ଡିଗଲା, ଯଦ୍ୱାରା କି ଆଜି ଆମେ ପୁରୁଣା ସବୁ ମିଶିକି କାମ କରୁଥିଲୁ, ଆଜି ମିଶିଛୁ। ମୋର ବହୁତ ଖୁସି। ଆମେ ମାନେ ଏତେ ମିଶିକି ଆମେ କାମ କରୁଥିଲୁ, ଆଉ ସେ ସୁଯୋଗ ପାଇଲୁ ସମସ୍ତେ ମିଶିକି ଆମର କାମ କରିବା ପାଇଁ। ଆଗାମୀ ଆମର ସମସ୍ତଙ୍କର ଏକ ଗୋଟିଏ ଚିନ୍ତାଧାରା, ଯେମିତି ଏରିଆ ଡେଭଲପ୍ ହେବ, ଯେମିତି ଏଠି ଲୋକ ଡେଭଲପ୍ ହେବେ, ଯେମିତି ଏ ଜିଲ୍ଲା ଆଗକୁ ଯିବ, ଏ ଚିନ୍ତାଧାରା କାମ କରିବା ଲୋକ। ତେଣୁ ଆଙ୍କେ ସିଏ ସେ ଚିନ୍ତାଧାରା ଲୋକ ସାଙ୍ଗରେ ମାନେ ରହିପାରିଲେନି। ତାଙ୍କର ଚିନ୍ତାଧାରା ଭିନ୍ନ, ଯଦ୍ୱାରା କି ଆଙ୍କେ ରହିପାରିଲେନି।
ଯଦ୍ୱାରା କି ନିଜ ମୋ ପାଖକୁ ଆଉ ଆସିଛନ୍ତି, ଆମେ ମିଳିମିଶି କାମ କରିବୁ। ମୁଁ ବହୁତ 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 ଖୁସି। ମୁଁ ବହୁତ ଧନ୍ୟବାଦ ବି ଜଣାଉଛି ଆମର ଚେୟାରମ୍ୟାନ୍ ମ୍ୟାଡ଼ାମକୁ, ସତୀଶ ବାବୁକୁ, ଆମର ଶହୀଦ ବାବୁକୁ ଆଉ ସମସ୍ତଙ୍କ ଏ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବରେ ଚେୟାରମ୍ୟାନ୍ ମ୍ୟାଡ଼ାମ ତିନିଥର ଚେୟାରମ୍ୟାନ୍ କଣ୍ଟିନ୍ୟୁ ହେଇଛନ୍ତି ବୋଲେ ଲୋକଙ୍କର ଆଶୀର୍ବାଦ ନଥିଲେ ତିନିଥର କଣ୍ଟିନ୍ୟୁସଲି ହେଇପାରିବନି। ହ୍ୟାଟ୍ରିକ୍ ହେଇଛି। ତାଙ୍କ ସାଙ୍ଗରେ ଲୋକ ଅଛନ୍ତି, ଭୋଟର୍ସ ଅଛନ୍ତି। ନିଶ୍ଚିତ ଭାବରେ ବହୁତ ମାନେ ଆମର କାଶୀନଗର ବ୍ଲକରେ ଆମେ 10,000 ଭୋଟ ଲିଡ୍ କରିବୁ ବୋଲି ମୁଁ ଆଶା କରୁଛି।
ଗଜପତି ଜିଲ୍ଲାରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।